ଗୋପ ବ୍ଲକ ଅନ୍ତର୍ଗତ ନାୟାହାଟ ନିକଟସ୍ଥ ଯୋଗେଶ୍ବରପୁରଠାରେ ସନ୍ତୋଷ କ୍ରିଏସରର ଏକ ନୂଆ ଓ୍ବେବସାଇଟି ଖୋଲିଲା। ଏହାଦ୍ୱାରା ସାରା ଦେଶର ସାଧାରଣ ଲୋକଙ୍କୁ ସାହାଯ୍ୟ କରାଯାଇପାରିବ ବୋଲି ସମାଜସେବୀଙ୍କ ମିଳିତ ଉଦ୍ୟମରେ ଏକ ଟିମ୍ ଗଠନ କରାଯାଇ ସମ୍ପୂର୍ଣ୍ଣ ମାଗଣାରେ ଫଟୋଗ୍ରାଫି ଓ ଭିଡିଓଗ୍ରାଫି ଉପଲବ୍ଧି କରାଯିବ।
ପ୍ରଣୟ କୁମାର ସାହୁ, ଜଙ୍ଗଲବାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ସାର୍ ସନ୍ତୋଷ କ୍ରିଏସନ ଆଜି ଉଦ୍ଘାଟନ ହେଲା, ଆପଣଙ୍କ କର କମଳରେ ଉଦ୍ଘାଟନ ହେଲା, ସେ ବିଷୟରେ କ'ଣ କହିବେ?
ସନ୍ତୋଷ କ୍ରିଏସନ ଆମ ଅଞ୍ଚଳରେ ଆଜି ଯେଉଁ ଉଦ୍ଘାଟନ ହେଲା, ଏ ଉଦ୍ଘାଟନ ଦ୍ୱାରା ଆମ ଅଞ୍ଚଳର ଜନସାଧାରଣ ଲୋକମାନେ ଆଉ ସମସ୍ତ ବର୍ଗର ଲୋକମାନେ ୟାକୁ ଆଜି ଯେଉଁ ସାରା ଭାରତବର୍ଷରେ ମିଡ଼ିଆର ଆଗକୁ ଚାଲିଛି, ତେଣୁ ଏହାଦ୍ୱାରା ଲୋକମାନଙ୍କର ସମ୍ପୂର୍ଣ୍ଣ ମାଗଣାରେ ବିବାହର, ବ୍ରତଘର, ମେଳା ମହୋତ୍ସବ ସବୁ ଯୋଗାଇ ଦେଇପାରିବେ ବୋଲି ସେମାନଙ୍କ ତରଫରୁ ଇଏ ଜଣେ ଗୋଟେ NGO ସଂସ୍ଥା ଭଳିଆ ସବୁ ଲୋକମାନଙ୍କ ପାଇଁ ଏଇଟା ଖୋଲାଯାଇଛି। ତେଣୁ ଏ ଏରିଆ ପାଇଁ, ପଞ୍ଚାୟତ ପାଇଁ ମୁଁ ସନ୍ତୋଷ କ୍ରିଏସନକୁ ଧନ୍ୟବାଦ ଦେବି, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ସେମାନଙ୍କ ପାଖରେ ପଞ୍ଚାୟତର ଋଣୀ ହେଇ ରହିବି। ଏମିତି ଲୋକମାନଙ୍କୁ ସୁବିଧାରେ ସହଯୋଗ ଯୋଗାଇ ଦିଅନ୍ତୁ।
ସମ୍ବାଦର ଅଛି ରିପୋର୍ଟର କାକଟପୁର ପ୍ଲସ୍ ଅଛି ଆମ ଓଡ଼ିଶାର ସଂଯୋଜକ ଅଛି କାକଟପୁର ଅଞ୍ଚଳ ପାଇଁ। ଆଜି ମୁଁ ବହୁତ ଖୁସି ଯେ ସନ୍ତୋଷ କ୍ରିଏସନର ଆଜି ଇନାଗୁରେସନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ଏଇ ଯେଉଁ ସନ୍ତୋଷ କ୍ରିଏସନ, ତ ମୁଁ ବହୁତ ଖୁସି ଯେ ବହୁତ ଗରିବ ଲୋକ ଅଛନ୍ତି ଆମ ନୟାହାଟ ଅଞ୍ଚଳରେ, ଯେଉଁମାନେ ନିଜର ବାହାଘର ହଉ, ବ୍ରତଘର ହଉ, ସେମାନେ ନିଜର ଭିଡ଼ିଓଗ୍ରାଫି କରିପାରୁନାହାନ୍ତି ଯାଇକରି ବାହାରକୁ ଯାଇକରି।
ଏହି ଉଦ୍ଘାଟନ ଉତ୍ସବରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି, ଜଙ୍ଗଲବାରୀ ପଞ୍ଚାୟତର ସରପଞ୍ଚ ପ୍ରତାୟ କୁମାର ସାହୁ, ଧୁମାଳ ପଞ୍ଚାୟତର ସରପଞ୍ଚ ମାନସ କୁମାର ସେନାପତି ପ୍ରମୁଖ ଯୋଗ ଦେଇଥିବା ବେଳେ ୱେବ୍ ଚ୍ୟାନେଲ, ଟିଭି ଚ୍ୟାନେଲର ବିଭିନ୍ନ ଯୋଗ ଦେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଋତୁରାଜ ମହାନ୍ତି। ଆଜି ସନ୍ତୋଷ କ୍ରିଏସନ୍ ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯାହାକି ଆମର ଅଲ୍ ଓଭର ଇଣ୍ଡିଆରେ ମଧ୍ୟ ଏମିତିଆ କେହି ପଦକ୍ଷେପ ନେଇନଥିବାରୁ, ମାନେ ଏଇଟା ନେଇନଥିଲେ। ଏଇଟା ଗୋଟେ ବଢ଼ିଆ କନସେପ୍ଟ ଆଉ ଭଲ ଲୋକଙ୍କର ଉପକୃତ ପାଇଁ ଯେହେତୁ ଏ ଜିନିଷଟି ବହୁତ ହି ବଢ଼ିଆ ଜିନିଷଟି ଆରମ୍ଭ ହୋଇଛି। ତେଣୁକରି ଆଶା କରେ ଆପଣମାନେ ବହୁତ ମତରେ ମାନେ ସହମତ ହେବେ ଆଉ ଯୋଗାଯୋଗ କରିବେ ଏବଂ ଚିର ଉପକୃତ ହେବେ ଏ ଜରିଆରେ। ଏବଂ ଏ ଯେଉଁ ଚୁକ୍ତିବଦ୍ଧ ଆମର ହେଉଛି ସନ୍ତୋଷ କ୍ରିଏସନର, I think ଏଇଟା ବହୁତ ବଢ଼ିଆ ପ୍ଲାନ୍ଟେ। କେଉଁ ୱେବସାଇଟ୍ ବା କୌଣସି ଚ୍ୟାନେଲ୍ ଏମିତିଆ ପଦକ୍ଷେପ ନେଇନାହାନ୍ତି। ତ ଏଇଟା ଗୋଟେ ନୂଆ ୱେବସାଇଟ୍ର ଗୋଟେ ପରିଭାଷା କହିଲେ ଅତ୍ୟୁକ୍ତି ହେବନି। ବହୁତ ଭଲ ଲାଗୁଛି ଏଥିରୁ ମୁଁ ଗୋଟେ ଛୋଟିଆ ପାର୍ଟଟେ ହେଇଥିବାରୁ। ଆଉ ଆଶା କରେ ଆପଣମାନେ ଏଇ ୱେବସାଇଟ୍କୁ ବହୁତ ମାତ୍ରାରେ ସପୋର୍ଟ କରିବେ ଆଉ ଆପଣମାନଙ୍କୁ ଭଲ ପାଇବା ଦେବେ। ତ ଏଇ ୱେବସାଇଟ୍ ମାଧ୍ୟମ ଗୋଟେ ଏମିତି ଗୋଟେ ଭଲ ମାଧ୍ୟମଟେ, ଯେଉଁଟା ଆଗରୁ କେବେ ହେଇନି। ବହୁତ ଭଲ ଲାଗିଲା ଯେ ପ୍ରତି ମାସରେ ଗୋଟେ ଗରିବକୁ, ଗୋଟେ ଦୁଃଖୀ ରଙ୍କିକୁ ଆମେ ସାହାଯ୍ୟ କରିବୁ ଏଇ ୱେବସାଇଟ୍ ଜରିଆରେ। ଆଉ ଏବଂ ବହୁତ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଯେଉଁମାନେ ବେକାରୀ ଯୁବକ, ପାଠ ଫାଠ ପଢ଼ିକି ମଧ୍ୟ ତାଙ୍କ ପାଖରେ କିଛି କାମ ନାହିଁ, ବେରୋଜଗାର ଯେଉଁମାନେ, ତାଙ୍କ ପାଇଁ ବି ଗୋଟେ ଭଲ ଚାନ୍ସଟି ଏଥିରେ ଦେବା ପାଇଁ ସୁଯୋଗ ମିଳିବ। ଆଉ ସେମାନେ ମଧ୍ୟ ଏଥିରେ ଦୁଇ ପଇସା ରୋଜଗାର କରିପାରିବେ ଆମର ୱେବସାଇଟ୍ ଜରିଆରେ। ଆଉ ତାଙ୍କୁ ମଧ୍ୟ ଆମେ ଆମର ଫ୍ୟାମିଲିରେ ନିଶ୍ଚୟ ଆମନ୍ତ୍ରଣ କରିବୁ, ନିମନ୍ତ୍ରଣ କରିବୁ। ଏତିକି କହି ବକ୍ତବ୍ୟଟି ଶେଷ କରୁଛି। ଆଶା କରେ ଆପଣମାନେ ଏ ଯେଉଁ ୱେବସାଇଟ୍ ସନ୍ତୋଷ କ୍ରିଏସନକୁ ବହୁତ ମାତ୍ରାରେ ସପୋର୍ଟ କରିବେ। ଆଉ ଯେଉଁ ଆଶା ନେଇକରି ଏ ୱେବସାଇଟ୍ଟି ଆମେ ଆଗକୁ ଆଗକୁ ଆପଣମାନଙ୍କ ପାଖକୁ ନେଇକି ଆସୁଛୁ, ଆପଣମାନେ ବହୁତ ମାତ୍ରାରେ ୟାକୁ ସହଯୋଗ କରିବେ।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।